ଦଶା ପରିବର୍ତ୍ତନ ହବ ହେଲା। ଯେତେବେଳେ ଦଶା ପରିବର୍ତ୍ତନ ହେବାକୁ ଯାଉଛି, ସେ ସମୟରେ ଗୋଟେ ଗଣିତ କୁହାହଉଛି ଦଶା ସନ୍ଧି ଅବସ୍ଥା। ଦଶା ସନ୍ଧି means it is a track change line time. Track change time means what? ଗୋଟେ ଟ୍ରେନ୍ ଗୋଟେ ଲାଇନରେ ଯାଉଛି ଧରାଯାଉ, ଆଉ ସିଏ ଟ୍ରାକ୍ ଚେଞ୍ଜ କରିକି ଆଉ ଗୋଟେ ଟ୍ରାକ୍କୁ ଯିବ। ଗୋଟେ ଏନର୍ଜି ସୋର୍ସ ରାହୁ ମହାଦଶାରେ ଆମେ ବଞ୍ଚିଥିଲେ ବିଗତ 16, 17, 18, 19 ବର୍ଷ ହେଲା। ଏବେ ଗୁରୁ ବୃହସ୍ପତିର ଦଶାରେ ଇନ୍ କରିବା, ସମ୍ପୂର୍ଣ୍ଣ ଅଶୁଭ ଗ୍ରହ ଦ୍ୱାରା ଆମେ ପୀଡ଼ିତ ଥିଲେ। ତାପରେ ଏବେ ହଠାତ୍ ଲାଇଫର ଗୋଟେ ମାନେ it is called destructive changes. ତ ଧରାଯାଉ 19/12/2024, 2024 ମାନେ ବର୍ତ୍ତମାନ ରହିଲା ଆଉ ବର୍ଷେ କରିବ କରିବ ଆଉ 6 ମାସ, 7 ମାସ, 8 ମାସ। ହଁ, ଏଇଠି ରାହୁ ମହାଦଶା ସରିଯିବ ହେଲା। ତ ରାହୁ ମହାଦଶା ଯେତେବେଳେ ସରିବ, ଗୁରୁ ବୃହସ୍ପତି ଇନ୍ କରିବ। ତ ଯୋଉ ଟାଇମ ପିରିୟଡ ରହିଲା ଗୁରୁ ମହାଦଶାର ବିଫୋର 6 ମନ୍ଥ ଆଉ ଗୁରୁ ମହାଦଶା ଷ୍ଟାର୍ଟ ହେବାର ଆଫ୍ଟର 6 ମନ୍ଥ, ହଁ, ଏଇଟାକୁ କୁହାଯାଏ ଓଭରଲାପିଂ ପିରିୟଡ। କାହିଁକି ନା ଆଜି ଆମର ଯୋଉ ଆନ୍ସିଏଣ୍ଟ ପିରିୟଡ ଅଫ କୁଣ୍ଡଳୀ ଜାତକ ତିଆରି କରିବାର ପଦ୍ଧତି ଥିଲା ଆଉ ଆଜିର ଟାଇମ ଜୋନ୍ କମ୍ପ୍ଲିଟଲି ଡିଫରେଣ୍ଟ କଣ୍ଡିସନରେ କାମ କରେ। ବହୁତ ଗୁଡେ ଜାତକ ଯୋଉଗୁଡାକ 62, 63 ମସିହାର ଜାତକ ଆମ ପାଖକୁ ଆସେ, ଆଉ ସେଗୁଡାକୁ ଯଦି କମ୍ପ୍ୟୁଟରରେ ବାହାର କରାଯାଇଥାଏ, ତାହେଲେ ସେଇଠି ରାଇଟ୍ କାଉଣ୍ଟିଂ ହେଇପାରେନି। ମାନେ କରେକ୍ଟ ଗଣିତ କରିବା ପାଇଁ ହେଲେ ଆମକୁ ବି ସେଇଠି 2-3 ଘଣ୍ଟା ମେହନତ କରିବାକୁ ପଡେ। ଗଣିତ ଜ୍ୟୋତିଷ ଅନୁସାରେ ତାକୁ ବାହାର କରିକି ସବୁ କିଛି କରେକ୍ସନ କରିବାକୁ ପଡେ। ତାପରେ ଯାଇକି ସେଇଠୁ କରେକ୍ଟ ପ୍ରେଡିକ୍ସନ ଗୁଡାକ ବାହାରେ। ଆମେ ଯଦି 62 ମସିହା ପୂର୍ବରୁ ଯେତକ ଜାତକ ଟାଇମ ଜୋନ୍ ଯାହା ଥିଲା, ଆମେ ସେଇଠି ଦୀଘା ଲିତା କଳା ବିକଳା କରିକି ଯୋଉ ବାହାର କରୁଥିଲେ, ଆଉ ତାପରେ ଆଚ୍ଛା ସେଇଭଳିଆ ଯୋଉ Y2K ଗୋଟେ ପ୍ରୋଗ୍ରାମ ହେଇଥିଲା, ମାନେ ପ୍ରୋବ୍ଲେମ ହେଇଥିଲା, ଇଣ୍ଟରନ୍ୟାସନାଲ ଟାଇମ ଜୋନ୍ ଯୋଉ ଗୋଟେ ମିନିଟରୁ 2 ମିନିଟ ଘଡ଼ିକୁ ମାନେ ଇଏ କରାହେଇଥିଲା। ତ ସେ ସମୟରଠୁ ବି ଆମର ବର୍ତ୍ତମାନର internet computer international time zone ଯେହେତୁ ଡିଫରେନ୍ସେସ୍ ଆସିଛି, ତେଣୁ ଦଶା ମହାଦଶାର ଗଣତି କଲା ବେଳକୁ ବହୁତ ଗୁଡେ ଭେରିଏସନାଲ ରିଜଲ୍ଟ ଆସେ। ତେଣୁ ଆମେ ଜ୍ୟୋତିଷ ମାନେ କମ୍ପ୍ୟୁଟରର ଯାହା ବି ଜାତକ ଅଛି କିମ୍ବା ଏବେଠୁ ଯୋଉ ହାତ ଗଣତି ନୁହଁ, ଯୋଉଟା ଦୀଘା ଲିତା କଳା ବିକଳା ଗଣତି ନୁହଁ, ଆଉ କମ୍ପ୍ୟୁଟର କାଉଣ୍ଟିଂକୁ ସେଥିପାଇଁ ଆମେ କିଛି ଦଶା ଅନ୍ତର୍ଦଶା ଗଣତି କଲା ବେଳକୁ ଜେନେରାଲି ଆମେ କନସିଡର କରୁ କିଛିଟା ଟାଇମ, 6 ମାସ ଆଗକୁ, 6 ମାସ ପଛକୁ, ଆଉ ତା ବିଷୟରେ ଆମର ପ୍ରେଡିକ୍ସନାଲ ଥଟ୍ ତିଆରି କରିଥାଉ। ହଁ, ଏଇଟା ହଁ। ତେଣୁ ଏଇଠି ଆମେ କାଉଣ୍ଟ କଲା ବେଳକୁ ଆମେ 6 ମାସଟାକୁ ମାନେ ଗୋଟେ କମନ ଧରିବାକୁ ପଡିବ। ହଁ, ତ ସେଇ କଣ୍ଡିସନରେ ଯେତେବେଳେ ଦଶା ଅନ୍ତର୍ଦଶା ଚେଞ୍ଜ ହୁଏ, ସେତେବେଳେ ଲାଇଫ ର ଟ୍ରାକ୍ ଚେଞ୍ଜ ହେବ, ପର୍ସନାଲିଟିର ଚେଞ୍ଜେସ୍ ଆସିବ, ବ୍ୟକ୍ତିର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିବ, ବ୍ୟକ୍ତିର ଯୋଉ ଆମ ବଡିରେ ଯେତେବେଳେ ଦଶା ଅନ୍ତର୍ଦଶା ଚେଞ୍ଜ ହେବ, ସେତେବେଳେ କେମିକାଲ ଲୋଚା, chemical combination, hormonal balancing, hormonal disorder and presentation of lifestyle ସବୁ ଗୁଡାକ ଧୀରେ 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 ଇମ୍ପାକ୍ଟ ଏଫେକ୍ଟ ପକେଇବା ଆରମ୍ଭ କରିଦିଏ। କ୍ଲିୟର? ତେଣୁ ସେଇ ହିସାବରେ ଆମେ ଗୋଟେ ଯେକୌଣସି ଜାତକକୁ ଯେତେବେଳେ ପ୍ରେଡିକ୍ସନ କରିବୁ ବା ଆନାଲିସିସ୍ କରିବୁ, ସେଇ ହିସାବରେ କମନ 6 ମାସ ଆଗ ପଛ ଦେଖିକି ଆମେ ଯେକୌଣସି ଫଳିତ କରିବାକୁ ଚେଷ୍ଟା କରିଥାଉ। କ୍ଲିୟର? ହଁ, ତେଣୁ ଏଇ ଜାଗାରେ ଯୋଉ କ୍ୱେଶ୍ଚନଟା ଆସିଲା ଯେ whether it is one year or whether it is 6 month, ତ ଆମେ କମନ ଧରିକି ଆମେ ତାକୁ 6 ମନ୍ଥ କରିଦେବା। ତାପରେ ଆମେ ସେଇ ହିସାବରେ କହିବା, ଠିକ ଅଛି, ଆଗକୁ ଟିକେ ରିଜଲ୍ଟ ଆସିବ। ତାପରେ କଣ, ରାହୁ ମହାଦଶାରୁ ଯେତେବେଳେ କୌଣସି ଗୋଟେ ବ୍ୟକ୍ତି ରାହୁ ମହାଦଶାରୁ ଗୁରୁ ବୃହସ୍ପତିର ଦଶା ଅନ୍ତର୍ଦଶାକୁ ଟ୍ରାକ୍ ଚେଞ୍ଜ କରିବ ବା ଟ୍ରିପ୍ କରିବ ବା ମୁଭମେଣ୍ଟ କରିବ ବା ଏକ୍ସିସ୍ ଚେଞ୍ଜ କରିବ ବା ଦଶା ଚେଞ୍ଜ ହବ, ଦଶା ସନ୍ଧି ହବ, ଅଶୁଭ ଗ୍ରହର ଉର୍ଜା ବା ଶକ୍ତି ବା ରାହୁ ମହାଦଶା ଯୋଉ ଗୋଟେ ଲୋକର ବିଗତ 16, 17, 18, 19, 20 ବର୍ଷ ଧରିକି ଏଫେକ୍ଟେଡ, ଇନଫେକ୍ଟେଡ, ରିଏକ୍ଟେଡ, ଆବଜର୍ଭ।
ରାହୁ ପୁରା ଗ୍ରହଣ କରିକି ବା ଗ୍ରସିତ କରିକି ରଖିଥିଲା, ଏତେ ଜଲ୍ଦି ବୃହସ୍ପତି ମହାଦଶାରେ ସେ ଏନର୍ଜି ରିଲିଜ କରେ ନାହିଁ। ତ ସେଇଟା ରିଲିଜ ହେଇକି ନେକ୍ସଟ ବୃହସ୍ପତିରେ ଫଳ ଦେବା ପାଇଁ ହେଲେ ବୃହସ୍ପତିର ହେଇପାରେ କାହାର କାହାର ଜାତକରେ 6 ମାସ ଟାଇମ ଲାଗିଯାଏ, କାହାର କାହାର ବର୍ଷେ ଟାଇମ ଲାଗିଯାଏ। ତେଣୁ ଅଶୁଭ ଦଶାନାଥ ଠାରୁ ଶୁଭ ଦଶାନାଥର ପରିବର୍ତ୍ତନ ପ୍ରାୟ ସିଆଡ଼କୁ ବହୁତ ଜାଗାରେ ଦେଖାଯାଇଛି। ଯୋଉମାନେ alert, aware about the planetary condition and astrology ବିଷୟରେ ଟିକେ ଜ୍ଞାନ ରଖିଥାନ୍ତି, ସେମାନେ କ'ଣ କରନ୍ତି? ରାହୁ ମହାଦଶା ସରିଲା ବେଳକୁ ସେମାନେ ଶୁଦ୍ଧି ହୁଅନ୍ତି। ତାର ଗୋଟେ ପ୍ରୋସେସ ଅଛି, ତାର ଚନ୍ଦ୍ର ଶୁଦ୍ଧି, ନକ୍ଷତ୍ର ଶୁଦ୍ଧି, ଗ୍ରହ ଶୁଦ୍ଧି ଇତ୍ୟାଦି ଗୁଡ଼ାଏ ପ୍ରୋସେସ ଅଛି, ଯୋଉ ଶୁଦ୍ଧି ହେବା କାମ ଗୁଡାକ ସବୁ କରନ୍ତି, ଯାହା ଫଳରେ ତାଙ୍କୁ ବୃହସ୍ପତି ମହାଦଶା ଆସୁ ଆସୁ ଭଲ ଫଳ ମିଳିବା ଆରମ୍ଭ ହେଇଯାଏ। ଆଉ ଯୋଉମାନେ କରନ୍ତିନି, ତାଙ୍କୁ 6 ମାସ ବର୍ଷେ ଖଣ୍ଡେ ଟାଇମ ଲାଗେ, due to time zone or due to that ରାହୁ ମହାଦଶା ଯୋଉ ଗ୍ରାସ କରିକି ରଖିଥିଲା, ତାକୁ ଛାଡ଼ିଲା ବେଳକୁ ଟାଇମ ଲାଗିଯାଏ। ତେଣୁ ସେଥିପାଇଁ ଫଳ ମିଳିଲା ବେଳେ ବହୁତ ଡିଲେ ଲାଗେ। ଏଇଟା ଅଟେ, ମାନେ it is a natural phenomenon, ଠିକ ଅଛି। ଆଉ ଯଦି ଜଣେ ଏଇ ଟାଇମଟାରେ ସେ ବୁଝିଗଲା ଯେ ହଁ, ଏଇଟା ମୋର ଦଶା ସନ୍ଧି ମୁହୂର୍ତ୍ତ ଅଟେ, ଆଉ ଏଇ ସମୟରେ ମତେ କୌଣସି ପ୍ରକାର କଂକ୍ରିଟ ରିଜଲ୍ଟ ନେବାର ନାହିଁ, କୌଣସି ପ୍ରକାର ସିଭିୟର ଡିସିଜନ ଡେସିସିଭ ହେବାର ନାହିଁ, ତାହେଲେ ସେମାନେ ସେଭ୍ ହେଇଯାଆନ୍ତି ଆଉ ତାଙ୍କୁ ସେମିତି କୌଣସି ସିଭିୟର ଲସେସ୍ ହେବାକୁ ପଡ଼େ ନାହିଁ ବା ସମସ୍ୟାରେ ପଡ଼ନ୍ତି ନାହିଁ। କିଛି କିଛି ଲୋକଙ୍କର psychological dilemma, psychological problem, psychosomatic problem and psychological ଯୋଉଟାକୁ କହନ୍ତି ଉଥଲ ପୁଥଲ ହେବାର ଚାନ୍ସେସ୍ ବହୁତ ଥାଏ। ତାର ପଛରେ ଗୋଟେ ବେସିକ ରହସ୍ୟ ଅଛି। ଧରାଯାଉ ଜଣଙ୍କର ରାହୁ ମହାଦଶାରେ ଗ୍ରସିତ ହେଇକି ଜୀବନରେ ବହୁତ ଗୁଡ଼େ ସେକ୍ଟରକୁ ନେଇକି ରଙ୍ଗ ଡିସିଜନ କରିଛି କିମ୍ବା ଭୁଲ କାମ କରିଛି କିମ୍ବା କିଛି ପାପ କର୍ମକୁ ସତ୍କର୍ମ ବୋଲି ବିଚାର କରିଦେଇଛି। ଆଉ